ଆସନ୍ତା 26 ତାରିଖରେ ଭୁବନେଶ୍ବରରେ କଳିଙ୍ଗ ରନର୍ସ ପକ୍ଷରୁ ଆୟୋଜିତ ହେବ ପଞ୍ଚମ ଜାତୀୟସ୍ତରର ମାରାଥନ କାର୍ଯ୍ୟକ୍ରମ। ଏହି ସିଟି ମାରାଥନରେ ଦେଶ ବିଦେଶର ରନର୍ସ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗଣଦୌଡ଼ ଶିଖରଚଣ୍ଡୀଠାରୁ ଆରମ୍ଭ ହୋଇ 21 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏନେଇ କଳିଙ୍ଗ ରନର୍ସ ପକ୍ଷରୁ ସୂଚନା ଦିଆଯାଇଛି। ତିନିଟି ବିଭାଗରେ ମାରାଥନ ହେବ। 5 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟର ବିଭାଗରେ ପ୍ରତିଯୋଗିତା କରାଯିବ। ଏଥିରେ 500ରୁ ଅଧିକ ଦୌଡ଼ାଳି ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଗଣଦୌଡ଼ରେ ବିଜେତାଙ୍କୁ 75,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏହାଛଡ଼ା ଅଂଶଗ୍ରହଣକାରୀଙ୍କୁ ମେଡାଲ ଏବଂ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଓଡ଼ିଶାରେ ସୁସ୍ଥ ସମାଜ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବାକୁ କଳିଙ୍ଗ ରନର୍ସ ପକ୍ଷରୁ 2017ରୁ ମାରାଥନର ଆୟୋଜନ କରାଯାଉଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ରନର୍ସର ସଭାପତି ଦୁଃଖୀଶ୍ୟାମ ପାଢ଼ୀ, ସମ୍ପାଦକ ସଂଗ୍ରାମ କେଶରୀ ଜେନା, ନିର୍ଦ୍ଦେଶକ ଦୀପକ କୁମାର ମିଶ୍ର, ସହସମ୍ପାଦକ ଆୟୁଷ୍କାନ୍ତ ମହାନ୍ତି ଉପସ୍ଥିତ ଥିଲେ।
ଆମର 26 ଫେବୃଆରୀରେ ଆମେ ଗୋଟେ ମାରାଥନ୍ କରୁଛୁ ଭୁବନେଶ୍ୱରରେ, ଯେଉଁଥିରେ ଆମେ ଲାଷ୍ଟ 5 ବର୍ଷ ହେଲାଣି ଆମେ ମାରାଥନ୍ କରିଆସୁଛୁ କଳିଙ୍ଗ ରନର ଟ୍ରଷ୍ଟ। ବେସିକାଲି ଆମର ଅବଜେକ୍ଟିଭ୍ ହେଉଛି ଆମେ ଲୋକଙ୍କୁ କେମିତି ଫିଟନେସ୍ ପ୍ରତି ପ୍ରୋତ୍ସାହନ କରିବୁ। ଆଉ ପ୍ଲସ୍ ଆମେ ବି ଚାହୁଁଛୁ ଯେମିତି ଭଲ ଭଲ ରନର୍ ଓଡ଼ିଶାରୁ ବାହାରୁଛନ୍ତି। ଆମର ଏଠି ବହୁତ ଭଲ ରନର୍ ଯାଇକି ନ୍ୟାସନାଲି ବି ବହୁତ ନାଁ କମେଇଲେଣି। ଆଉ ସେଇଟା ଆମର ଗୋଟେ ଅବଜେକ୍ଟିଭ୍ ଅଛି, ଆମେ କେମିତି ଭୁବନେଶ୍ୱର ଆଉ ଓଡ଼ିଶାରେ ରନିଂ କମ୍ୟୁନିଟିକୁ ବଢ଼େଇବୁ ଆଉ ଫିଟନେସ୍ କମ୍ୟୁନିଟିକୁ ବଢ଼େଇବୁ।